ଆକାଶରେ ଜହ୍ନ ଏବଂ ତଳେ ଜହ୍ନର କିରଣରେ ସୃଷ୍ଟି ହେଉଥିବା ମୋର ପ୍ରତିଛବିକୁ ଦେଖି ମୁଁ ଟାଇମ୍ ପାସ୍ କରୁଥାଏ, କାହିଁକିନା ମୁଁ ଯେଉଁ ବସ୍କୁ ଅପେକ୍ଷା କରିଥାଏ ସେ ବସ୍ ପହଞ୍ଚିବାକୁ ଆହୁରି ପାଖାପାଖି ଗୋଟେ ଘଣ୍ଟାର ସମୟ ବାକି ଥାଏ। ବାସ୍ତବରେ ମୁଁ ଯେଉଁ ଗାଁକୁ ଯାଇଥାଏ ତାହା ମୋ ଗାଁଠାରୁ ପ୍ରାୟ 40 କିଲୋମିଟର ଦୂର ହେବ। ସେଠି ମୋର ଗୋଟେ ସାଙ୍ଗର ଘର ପ୍ରତିଷ୍ଠା ଚାଲୁଥାଏ। ରାତିଟା ସେ ମୋତେ ତା ଘରେ ରହିବାକୁ ବାଧ୍ୟ କରୁଥିଲା, କିନ୍ତୁ ମୋ ଛଡ଼ା ତା ଘରେ ତାର କୁଣିଆ ବନ୍ଧୁବାନ୍ଧବ ପୁରା ଭର୍ତ୍ତି ଥିଲେ, ଯେଉଁଥିରେ ତା ଘର ପୁରା ଫୁଲ୍ ହୋଇଯାଇଥାଏ। ଆଉ ତା ଉପରେ ଯଦି ମୁଁ ସେଠି ରହିଥାନ୍ତି ତେବେ ମୋତେ ହିଁ ଖରାପ ଲାଗିଥାନ୍ତା। ସେଥିପାଇଁ ମୁଁ ତାକୁ କିଛି ବି ନ କହି ସେଠୁ ଚୁପ୍ ସେ ଚାଲି ଆସିଲି। ଏବେ ମୁଁ ଗାଁ ମୁଣ୍ଡ ବସଷ୍ଟାଣ୍ଡରେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଲା ବସ୍କୁ ଅପେକ୍ଷା କରିଥାଏ। ବସି ବସି ସେତେବେଳକୁ ମୋ ଅଣ୍ଟା ପିଠି ବି ଖୁବ୍ ଜୋରରେ ଦରଜ କରୁଥାଏ। ତେଣୁ ମୁଁ ସେ ବେଞ୍ଚରୁ ଉଠି ଠିଆ ହେଲି। ରାସ୍ତାର ଠିକ୍ ଆର ପାଖରେ ସାମ୍ନାରେ ଏକ ଗ୍ୟାରେଜ ଥାଏ, ଆଉ ତା ଭିତରେ ଗୋଟେ ଲୋକ ତଳକୁ ମୁହଁ କରି ଚୁପଚାପ ବସିଥାଏ। ତେଣୁ ମୁଁ ଭାବିଲି, ଯେ ପର୍ଯ୍ୟନ୍ତ ବସ୍ ଆସିନି ଯିବା ସେ ଲୋକ ସହ ଟିକେ ଗପଟପ କରିବା, ଟାଇମ୍ ପାସ୍ ହେଇଯିବ। ଏହା ଭାବି ମୁଁ ରାସ୍ତା ପାର ହୋଇ ସେ ଲୋକ ପାଖକୁ ଗଲି। ସେଠାରେ ପହଞ୍ଚିଲା ପରେ ସେ ମୋତେ ଗୋଟେ ନଜର ଆଖି ଉଠେଇ ଦେଖିଲା ଏବଂ କହିଲା, କ'ଣ ବାବୁ, ପଙ୍କଚର ବନେଇବାର ଅଛି? ହେଲେ ତୁମ ଗାଡ଼ି କାହିଁ? ଏହା ଶୁଣି ମୁଁ ଟିକେ ହସି ଦେଇ ତାକୁ କହିଲି, ନାଇଁ ନାଇଁ, ପଙ୍କଚର ବନେଇବାର ନାହିଁ। ମୁଁ ତ ବାସ୍ ଏଇଆ ପଚାରିବାକୁ ଆସିଥିଲି କି ଏଠିକାର ଲାଷ୍ଟ ବସ୍ କେତେବେଳେ ଆସିବ। ସେଠୁ ପଙ୍କଚର ବାଲା କହିଲା, ଲାଷ୍ଟ ବସ୍ ଆସିବାରେ ଏବେ ଟିକେ ସମୟ ଲାଗିବ, ହେଲେ ଆପଣ କେଉଁଠାକୁ ଯିବେ? ତେଣୁ ମୁଁ ତାକୁ କହିଲି, ମୋତେ ଶଙ୍କରପୁର ଯିବାର ଅଛି। ମୋର ଏହି କଥାରେ ସେ ପଙ୍କଚର ବାଲା କହିଲା, ଆପଣ ବସ୍କୁ କାହିଁକି ଅପେକ୍ଷା କରିଛନ୍ତି? ନଦୀ ପାଖେ ଡଙ୍ଗାରେ ଚାଲିଯାଆନ୍ତୁ, ଜଲ୍ଦି ପହଞ୍ଚିଯିବେ। ବସ୍ ବୁଲି ବୁଲି ଗଲାବେଳକୁ କେତେ ସମୟ ଲାଗିବ। ଏହା ଶୁଣି ମୁଁ ତାକୁ କହିଲି, କିନ୍ତୁ କେଉଁଠୁ ମୁଁ ଡଙ୍ଗା କେଉଁଠୁ ପାଇବି? ମୁଁ ଏଠି ନୂଆ ନା, ମୋତେ ଏଇ ଜାଗା ସମ୍ପର୍କରେ କିଛି ବି ଜଣା ନାହିଁ। ମୋର ଏହି କଥା ଶୁଣି ସେ ପଙ୍କଚର ବାଲା କହିଲା, କିଛି କଥା ନାହିଁ, ତୁମେ କିଛି ସମୟ ଏଠି ଅପେକ୍ଷା କର, ମୋ ଗାଁ ବି ସେଇ ପାଖରେ। କିଛି ସମୟ ପରେ ମୁଁ ଗ୍ୟାରେଜ ବନ୍ଦ କରିବି, ଏକା ସାଙ୍ଗେ ଚାଲିଯିବା। ପଙ୍କଚର ବାଲାର କଥାରେ ହଁ ମାରି ମୁଁ ଏବେ ତା ପାଖରେ ବସିଗଲି। କିଛି ସମୟର ଅପେକ୍ଷା ପରେ ବି ଯେତେବେଳେ ଆଉ ଗ୍ରାହକ ଆସିଲେନି, ସେତେବେଳେ ସେ ପଙ୍କଚର ବାଲା ଧୀରେ ଧୀରେ ଜିନିଷପତ୍ର ଗ୍ୟାରେଜ ଭିତରେ ରଖିବାକୁ ଲାଗିଲା। ସବୁ ଜିନିଷ ଗ୍ୟାରେଜ ଭିତରେ ରଖିସାରିବା ପରେ ଦୋକାନକୁ ତାଲା ଦେଇ ସେ ପଙ୍କଚର ବାଲା ମୋତେ କହିଲା, ଆସ ଭାଇ ମୋ ସହ। ଏହା କହି ସେ ଲୋକ ଆଗେ ଆଗେ ଚାଲିବାକୁ ଲାଗିଲା ଆଉ ମୁଁ ତା ପଛେ ପଛେ। କିଛି ଦୂର ଆଗକୁ ଯିବା ପରେ ସେ ଲୋକ ମେନ୍ ରୋଡରୁ ତଳକୁ ଓହ୍ଲାଇଲା ଏବଂ ଏକ ଜଙ୍ଗଲ ରାସ୍ତା ପଟେ ଯିବାକୁ ଲାଗିଲା, ଯାହା ଦେଖି ମୁଁ ତାକୁ କହିଲି, ଆରେ ଭାଇ, ଏପଟେ କୁଆଡ଼େ ଆମେ ଯାଉଛେ? ତେଣୁ ସେ ଲୋକ ମୋତେ କହିଲା, ଆରେ ବାବୁ, ଡଙ୍ଗା କ'ଣ ମେନ୍ ରୋଡରେ ଯିବ କି? ଆପଣ ଜମାରୁ ଭୟ କରନ୍ତୁନି, ବାସ୍ ମୋ ସହ ଆଗକୁ ବଢ଼ନ୍ତୁ। ସେ ଘାଟି ରାସ୍ତା ଏତେ ସୁନସାନ ଓ ନିଛାଟିଆ ଥିଲା କି କେବଳ ଜହ୍ନର ଝାପ୍ସା କିରଣ ଛଡ଼ା ସେ ରାସ୍ତାରେ ଅନ୍ୟ କିଛି ବି ନଜର ଆସୁନଥିଲା। କିନ୍ତୁ ଖୁସିର କଥା ଏଇଆ ଥିଲା କି ସେ ପଙ୍କଚର ବାଲାର ହାତରେ ଗୋଟିଏ ଟର୍ଚ୍ଚ ଥାଏ, ଯାହା ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଥାଏ। ସେହି ରାସ୍ତାରେ ତଳକୁ ତଳ ଆଗକୁ ଯିବାବେଳେ କିଛି ଦୂରରେ ମୋତେ ଯେମିତି କିଛି ଚମକୁଥିବା ନଜର ଆସିଲା। ତେଣୁ ସେ ଜିନିଷ କ'ଣ ବୋଲି ଅନୁମାନ ଲଗେଇ ଆଉ କିଛି ଦୂର ଆଗକୁ ଯିବା ପରେ ତାହା ଏକ ବଡ଼ ନଦୀ ବୋଲି ଦେଖାଗଲା, ଯାହାର ଜଳ ଚନ୍ଦ୍ରର କିରଣରେ ଚକମକ ଦେଖାଯାଉଥିଲା। ସେହି ନଦୀକୁ ଓହ୍ଲାଇବା ପାଇଁ ଏକ ବଡ଼ ଘାଟ ଥିଲା, ଯାହାର କୂଳରେ ଏକ ଡଙ୍ଗା ବନ୍ଧା ହୋଇଥିଲା। ଆମେ ଦୁଇ ଜଣ ଚାଲି ଚାଲି ସେ ଘାଟ ପାଖରେ ପହଞ୍ଚିଲୁ ତ ସତରେ ନଦୀ ବହୁତ ବଡ଼ ଥିଲା। ଏପରିକି ନଦୀର ଏ ପାଖରୁ ସେ ପାଖ ଭଲରେ ଦେଖିବା ବି ସମ୍ଭବ ହେଉନଥିଲା। ସେ ଘାଟରେ ଏକ ଝିଲି ଡଙ୍ଗା ଉପରେ ବସିଥିବା ଜଣେ ନାଉରୀକୁ ସେ ପଙ୍କଚରବାଲା କହିଲା, ଶଙ୍କର, ଶୋଇପଡ଼ିଲୁ କିରେ? ସେତେବେଳେ ସେ ନାଉରୀ ଉତ୍ତର ଦେଲା, ଆରେ ଜୀବନ ଭାଇ, ଆସିଗଲ, ଆସ ଆସ। ଆଚ୍ଛା, ଏ ବାବୁ ଜଣକ କ'ଣ ଆପଣଙ୍କ ସାଙ୍ଗ କି? ଏହି ପ୍ରଶ୍ନର ମୁଁ କିଛି ଉତ୍ତର ଦେବା ପୂର୍ବରୁ ଜୀବନ, ଯିଏକି ସେ ପଙ୍କଚରବାଲା, ତାକୁ କହିଲା, ହଁ, ଇଏ ମୋ ସାଙ୍ଗ। ହଉ ତୁ ଚାଲ, ମୋତେ ମୋ ଘର ପାଖରେ ପହଞ୍ଚେଇ ଦେବୁ, ଆଉ ଏ ବାବୁଙ୍କୁ ତାଙ୍କ ଗାଁ ପାଖରେ। ଜୀବନର କଥାରେ ନାଉରୀ ହଁ ମାରି ଡଙ୍ଗାରେ ବସିବାକୁ ଇସାରା କଲା। ତେଣୁ ଆମେ ଦୁଇ ଜଣ ଡଙ୍ଗାରେ ଯାଇ ବସିଗଲୁ। ଡଙ୍ଗା ପ୍ରଥମରୁ ପାଣିରେ ଟିକେ ହଲଚଲ ହେଉଥାଏ, ଆଉ ଆମେ ଦୁଇ ଜଣ ଡଙ୍ଗାରେ ଯାଇ ଯେମିତି ବସିଛୁ ସେ ଡଙ୍ଗା ଆହୁରି ଜୋରରେ ହଲଚଲ ହେବାକୁ ଲାଗିଲା, ଯାହା ଦେଖି ମୋତେ ଟିକେ ଡର ମାଡ଼ିଲା, କାରଣ ୟା ପୂର୍ବରୁ ମୁଁ କେବେ ବି ଡଙ୍ଗାରେ ବସିନଥିଲି। ତାପରେ ନାଉରୀ ଡଙ୍ଗାର ଆହୁଲା ମାରି ଆଗକୁ ବଢ଼ିଲା।
ରାତିର ଅନ୍ଧାର ଭିତରେ ନଦୀର ସେ କୁଳୁକୁଳୁ ଶବ୍ଦ ଏବଂ ରାତିଚର ଜୀବମାନଙ୍କର ବୋବେଇବାର ଶବ୍ଦ ମୋ କାନକୁ ପୁରା ସ୍ପଷ୍ଟ ଶୁଭୁଥାଏ। ଯଦି ସେହି ଆବାଜକୁ ବନ୍ଦ କରାଯାଏ, ତେବେ ଆମର ଚତୁଃପାର୍ଶ୍ୱରେ କେବଳ ପାଣି ଏବଂ ଅନ୍ଧାର ଛଡ଼ା ଆଉ କିଛି ବି ନଥିଲା। ସେହି ଅନ୍ଧାର ଭିତରେ ଆମ ଡଙ୍ଗା କିଛି ଦୂର ଆଗକୁ ଯାଇଛି କି ନାହିଁ, ଅଚାନକ ମୌସମ ବଦଳିବାକୁ ଲାଗିଲା। କଳା ମେଘଖଣ୍ଡ ଆକାଶକୁ ଯେପରି ସମ୍ପୂର୍ଣ୍ଣ ରୂପେ ଘେରେଇ ଦେଲା। ତା ସହ ଖୁବ୍ ଜୋରରେ ପବନ ବହିବାକୁ ମଧ୍ୟ ଲାଗିଲା ଏବଂ କ୍ରମଶଃ ଧୀରେ ଧୀରେ ଝିପ୍ ଝିପ୍ ବର୍ଷା ପଡ଼ିବା ବି ଆରମ୍ଭ ହୋଇଗଲା। ମୁଁ ବୁଝିପାରୁନଥାଏ କି ଅଚାନକ ଏ ପାଗକୁ କ'ଣ ହେଲା, ଏବେ ତ ଆକାଶ ପୁରା ପରିଷ୍କାର ଥିଲା। ମୁଁ ଏହି କଥା ଡଙ୍ଗାରେ ବସି ଭାବୁଥାଏ କି ଜୋରରେ ବହୁଥିବା ପବନ ଯୋଗୁଁ ଆମ ଡଙ୍ଗାର ସନ୍ତୁଳନ ବିଗିଡ଼ିବାକୁ ଲାଗିଲା। ସେତେବେଳେ ଜୀବନ ଶଙ୍କରକୁ କହିଲା, ଆରେ ଶଙ୍କର, ଡଙ୍ଗା କୋଉ ମୁହୂର୍ତ୍ତରେ ଓଲଟି ପଡ଼ିବ, ଜଲ୍ଦି କୌଣସି କୂଳରେ ନେଇ ଲଗେଇଦେ। ସେଠୁ ଶଙ୍କର ଉତ୍ତର ଦେଲା, ବ୍ୟସ୍ତ ହୁଅନି, ସମ୍ଭାଳିକି ବସିଥା, ଏବେ ମୁଁ ଡଙ୍ଗା କୂଳରେ ଲଗାଉଛି। ଆମ ଡଙ୍ଗା ଏବେ ଯେଉଁ ଜାଗାରେ ଦୋଳି ଖେଳୁଥାଏ, ତାଠାରୁ ମାତ୍ର କିଛି ମିଟର ଦୂରରେ ଯେମିତି ଗୋଟିଏ ଛୋଟ ଘାଟ ନଜର ଆସୁଥିଲା। କିନ୍ତୁ ଅନ୍ଧାର ଯୋଗୁଁ ସେ ଜାଗା କେଉଁଠି ଠିକ୍ ସେ ନଜର ଆସୁନଥିଲା। ତେଣୁ ନାଉରୀ ଡଙ୍ଗାକୁ ନେଇ ସେ ଘାଟ ପାଖ କୂଳରେ ଲଗାଇଲା। ମୁଁ ଓ ଜୀବନ ସଙ୍ଗେ ସଙ୍ଗେ ଡଙ୍ଗାରୁ ଓହ୍ଲେଇ କୂଳରେ ଥିବା ଏକ ବଡ଼ ଗଛ ମୂଳରେ ଯାଇ ଛିଡ଼ା ହୋଇଗଲୁ। ଆମକୁ ସେ ଗଛ ମୂଳରେ ଛିଡ଼ା ହେବାର ମାତ୍ର କିଛି ସମୟ ପରେ ନାଉରୀ ଶଙ୍କର ମଧ୍ୟ କୌଣସି ମତେ ତା ଡଙ୍ଗାକୁ କୂଳରେ ବାନ୍ଧି ଆମ ସହ ସେ ଗଛ ମୂଳରେ ଆସି ଛିଡ଼ା ହୋଇଗଲା। କିନ୍ତୁ ଜଣା ନାହିଁ କାହିଁକି ଯେମିତି ଏକ ଅଜଣା ଡର ଶଙ୍କରର ମୁହଁରେ ସଫା ସଫା ନଜର ଆସୁଥାଏ। ତେଣୁ ମୁଁ ଭାବିଲି ବୋଧେ ସେ ଅଚାନକ ଝଡ଼ ତୋଫାନ ଆସିବା ଦେଖି ବ୍ୟସ୍ତ ହେଉଛି। ବର୍ଷା ବି ଏବେ ଖୁବ୍ ଜୋରରେ ବର୍ଷିବା ଆରମ୍ଭ ହୋଇସାରିଥାଏ। ଏଭଳି ଏକ ପରିସ୍ଥିତିକୁ ଦେଖି ମୋ ମନରେ କେବଳ ଗୋଟିଏ କଥା ଚାଲୁଥାଏ, ମୁଁ ବେକାରଟାରେ ଡଙ୍ଗାରେ ଯିବା ପାଇଁ ଆସିଲି। ବସ୍ରେ ଯାଇଥିଲେ ମୁଁ ଆରାମରେ ଘରେ ପହଞ୍ଚି ଯାଇଥାନ୍ତି, ଟିକେ ବିଳମ୍ବ ହୋଇଥାନ୍ତା, କିନ୍ତୁ ମୁଁ ଏମିତି ବର୍ଷାରେ ଫସି ନଥାନ୍ତି। ଛାଡ଼, ଏବେ ସେସବୁ କଥା ଭାବିଲେ କ'ଣ ହେବ। ସେହି ଗଛ ମୂଳରେ ଆମ ତିନି ଜଣଙ୍କୁ ଛିଡ଼ା ହେବାର ପ୍ରାୟ 20ରୁ 25 ମିନିଟ୍ ବିତି ସାରିଥାଏ, କିନ୍ତୁ ଏବେ ସୁଦ୍ଧା ମଧ୍ୟ ବର୍ଷା ଛାଡ଼ିବାର ନାଁ ଧରୁନଥାଏ। ମୋ ମନରେ ସେତେବେଳକୁ ଏକ ପ୍ରକାର ବିରକ୍ତି ଆସିସାରିଥାଏ। ତେଣୁ ଚୁପଚାପ ମୁଁ ସେ ଗଛ ମୂଳରେ ବସିଗଲି। ଗଛଟି ବହୁତ ବଡ଼ ଥିଲା, ଯେଉଁଥିପାଇଁ ଆମକୁ ଟିକେ ରିଲାକ୍ସ ମନେ ହେଉଥିଲା, କାହିଁକିନା ତା ତଳକୁ ସେତେ ପାଣି ପଡ଼ୁନଥାଏ, ବାସ୍ ଗଛର ପତ୍ରରୁ ଯାହା ପାଣି ପଡ଼ୁଥାଏ। କିଛି ସମୟ ପରେ ଜୀବନ ଓ ଶଙ୍କର ବି ମୋ ଭଳି ସେ ଗଛ ତଳେ ବସିଗଲେ। ଆମକୁ ସେଇ ଗଛ ମୂଳରେ ବସିବାର କାଫି ସମୟ ବିତି ସାରିଥାଏ। ତା ସହ ରାତିର ଅନ୍ଧାର ବି ଧୀରେ ଧୀରେ ଆଗକୁ ବଢ଼ୁଥାଏ। ତେଣୁ ରାତିର ସେ ଘନ ଅନ୍ଧାର ଭିତରେ ଆଖି ଆଉ ସମ୍ଭାଳୁନଥାଏ। ବାରମ୍ବାର ନିଦ ଯୋଗୁଁ ଆଖିପତା ତଳକୁ ମାଡ଼ୁଥାଏ। ବହୁ ସମୟ ନିଜର ଚେତା ସମ୍ଭାଳିବା ପରେ କେତେବେଳେ ମୋର ଆଖି ଲାଗିଯାଇଛି ମୁଁ ନିଜେ ହିଁ ଜାଣିପାରିନି। ଜଣା ନାହିଁ ମୁଁ କେତେ ଯାଏଁ ଶୋଇଛି, କିନ୍ତୁ ଯେତେବେଳେ ମୋ ନିଦ ଭାଙ୍ଗିଲା ସେତେବେଳେ ମୋ କାନକୁ କାହାର ଜୋରରେ ଚିତ୍କାର ଶୁଭିଲା। ମାନ ସେ ଚିତ୍କାର ଏତେ ଜୋରରେ ଥିଲା କି ମୋ ନିଦ ଏକଦମ ଭାଙ୍ଗିଗଲା। ସଙ୍ଗେ ସଙ୍ଗେ ମୁଁ ତଳୁ ଉଠି ଛିଡ଼ା ହୋଇଗଲି। ଛିଡ଼ା ହୋଇଗଲି ସତ, କିନ୍ତୁ ଯେତେବେଳେ ମୁଁ ମୋର ସାଇଡ଼କୁ ଦେଖେ, ମୋ ପାଖରେ ସେତେବେଳକୁ ଜୀବନ ଓ ଶଙ୍କର ଦୁଇ ଜଣ ଯାକ କେହି ବି ନାହାନ୍ତି, କୁଆଡ଼େ ଗାୟବ ହୋଇଯାଇଛନ୍ତି। ଏହା ଦେଖି ମାନ ମୋ ହୋସ୍ ଏକଦମ ଉଡ଼ିଗଲା ଏବଂ ମୁଁ ଭାବିଲି ସେମାନେ ମୋତେ ଆଉ ଏକଲା ଛାଡ଼ି ଚାଲି ଯାଇନାହାନ୍ତି ତ? କିନ୍ତୁ ସାମ୍ନାରେ ଦେଖେ ତ ଶଙ୍କରର ଡଙ୍ଗା ସେମିତି କୂଳରେ ବନ୍ଧା ହୋଇଛି। ଏହା ଦେଖି ମୋ ଦେହରେ ଟିକେ ଜୀବନ ପଶିଲା। ମାତ୍ର ସେମାନେ ଦୁଇ ଜଣ କୁଆଡ଼େ ଗଲେ ତାର ଖୋଜ ଖବର ମୋ ପାଖରେ ନଥିଲା କି ଠିକ୍ ସେହି ସମୟରେ ସେହି ସମାନ ଚିତ୍କାର ମୋ କାନକୁ ପୁଣି ଥରେ ଶୁଭିଲା। ମାନ ସେ ଚିତ୍କାର ଏତେ ଜୋରରେ ଥିଲା କି ମୋ କାନ ଯେମିତି ସ୍ତବ୍ଧ ହୋଇଗଲା। କାନରୁ ହାତ କାଢ଼ି ଯେତେବେଳେ ମୁଁ ସେ ଆବାଜକୁ ଧ୍ୟାନର ସହ ଶୁଣେ ତ ସେ ଚିତ୍କାର ଆଉ କାହାର ନଥିଲା, ବରଂ ଜୀବନର ଥିଲା। ତେଣୁ ଏପାଖ ସେପାଖ କିଛି ବି ନ ଦେଖି ମୁଁ ସେହି ଜାଗା ଆଡ଼େ ଦୌଡ଼ିଲି ଯେଉଁଠୁ ସେ ଆବାଜ ଶୁଭୁଥିଲା। କିଛି ଦୂର ଆଗକୁ ଯିବା ପରେ ମୋ କାନକୁ ଏକ ଆବାଜ ସ୍ପଷ୍ଟ ଶୁଭିବାକୁ ଲାଗିଲା, ଯେମିତି କେହି କିଛି ଜିନିଷ ଜୋରରେ ଚୁବଉଛି। ଆଉ ସେହି ଆବାଜ ମୋ ଠାରୁ ମାତ୍ର 50 ମିଟର ଦୂରରେ ଗୋଟେ ବଡ଼ ବୁଦାମୂଳରୁ ଆସୁଥିବାର ମନେ ହେଲା। ତେଣୁ ସେ ଆବାଜ କ'ଣ ବୋଲି ଯେତେବେଳେ ମୁଁ ସେ ବୁଦାମୂଳକୁ ଯାଇ ବୁଦା ଖୋଲି ଭିତରକୁ ଦେଖେ ତ ବୁଦା ଭିତର ଦୃଶ୍ୟ ଦେଖି ମାନେ ମୁଁ କିଛି ଦୂରରେ ଫିଙ୍ଗି ହୋଇ ପଡ଼ିଲି। କାହିଁକି ନା ସେ ବୁଦା ଭିତରେ ଗୋଟେ ଏପରି ଲୋକ ଥିଲା, ସେ ଲୋକ ନୁହଁ ତ ଏକ ପ୍ରକାର ଦାନବ ଥିଲା, ଯାହାର ଆଖି ଦୁଇଟା ପୁରା ନିଆଁ ପିଣ୍ଡୁଳା ଭଳି ଦେଖାଯାଉଥିଲା ଏବଂ ତା ମୁଣ୍ଡରେ ଦୁଇଟା ବଡ଼ ବଡ଼ ଶିଙ୍ଗ ବି ବାହାରିଥିଲା, ଯିଏକି ଜୀବନର ଶରୀରକୁ ଖିନଭିନ କରି ଖାଉଥିଲା ଏବଂ ତାର ଠିକ୍ ପାଖରେ ଶଙ୍କରର କଟାମୁଣ୍ଡ ପଡ଼ିଥିଲା। ଏହା ଦେଖି ମାନ ମୁଁ ସେ ଜାଗାରୁ କୌଣସି ମତେ ପାଦ ଚାପି ଚାପି ନଦୀ କୂଳକୁ ଚାଲି ଆସିଲି ଏବଂ ଡଙ୍ଗା ଭିତରେ ଯାଇ ଲୁଚିଗଲି। ସେ ରାକ୍ଷସ ଗୋଟେ ଥର କୂଳକୁ ଆସିଥିଲା, ମାତ୍ର ମୋତେ ନ ପାଇ ସେ ପୁଣି ଜଙ୍ଗଲ ଭିତରକୁ ଚାଲିଗଲା। ଡରରେ ସେତେବେଳକୁ ଯେମିତି ମୋର ଅଧା ଜୀବନ ଚାଲିଯାଇଥାଏ। କୌଣସି ମତେ ସେ ଡଙ୍ଗା ଭିତରେ ଲୁଚି ରାତିଟା ସେ ନଦୀ କୂଳରେ ବିତେଇଦେଲି। କିଛି ଘଣ୍ଟାର ଭୟାନକ ରାତି ପରେ ସକାଳ ହେଲା। ମୁଁ ସେମିତି ସେ ଡଙ୍ଗା ଭିତରେ ଅପେକ୍ଷା କରିଥାଏ, କିଏ ଏଇ ବାଟରେ ଡଙ୍ଗା ନେଇ ଆସିବ। କିଛି ସମୟର ଅପେକ୍ଷା ପରେ ଗୋଟେ ନାଉରୀ ଡଙ୍ଗା ନେଇ ସେ ପାଖରେ ଆସିଲା। ମୁଁ ତାକୁ ଜୋରରେ ପାଟି କରି ଡାକିଲି। ମୋ ପାଟି ଶୁଣିବା ମାତ୍ରେ ସେ ନାଉରୀ ଡଙ୍ଗାକୁ ମୋ ପାଖକୁ ଆଣିଲା ଏବଂ ମୋତେ ଗୋଟେ ଲୟରେ ଗୋଡ଼ରୁ ମୁଣ୍ଡ ଯାଏଁ ଦେଖିଲା ଆଉ କହିଲା, ବସ ବସ, ଜଲ୍ଦି ଡଙ୍ଗାରେ ବସ। ବୋଧେ ସେ ନାଉରୀ ମୋର ହାଲତ ଦେଖି ପରିସ୍ଥିତିର ଅନୁମାନ କରିସାରିଥାଏ। ସେ ଟାପୁରୁ କିଛି ଦୂର ଆଗକୁ ଯିବା ପରେ ସେ ନାଉରୀ ମୋର କ'ଣ ହୋଇଛି ବୋଲି ପଚାରିଲା। ତେଣୁ କାଲି ରାତିର ସେ ଭୟାନକ ଘଟଣା ମୁଁ ତାକୁ ଗୋଟି ଗୋଟି କରି କହିଲି। ମୋ ଠାରୁ ସବୁ କଥା ଶୁଣିବା ପରେ ସେ ନାଉରୀ ମୋତେ କହିଲା, ତୁମକୁ ରାତିରେ ଏଠି ରହିବାର ନଥିଲା। ଏହି ଟାପୁରେ ଗୋଟେ ନର ରାକ୍ଷସର ଆତଙ୍କ ରହିଛି। କିନ୍ତୁ ତୁମେ ଯେମିତି କହୁଛ, ତୁମକୁ ରାତିରେ ଏଠି ରହିବା ଛଡ଼ା ଆଉ କିଛି ଉପାୟ ବି ନଥିଲା। ସେ ନାଉରୀ ଠାରୁ ଏସବୁ କଥା ଶୁଣିବା ପରେ ମୁଁ ତାକୁ ଡରି ଡରି ପଚାରିଲି, ହେଲେ ସେ ରାକ୍ଷସ ଜୀବନ ଆଉ ଶଙ୍କରକୁ କାହିଁକି ତାର ଶିକାର ବନେଇଲା? ମୋତେ କ'ଣ ପାଇଁ ଛାଡ଼ିଦେଲା? ମୋର ଏହି କଥା ଶୁଣି ସେ ନାଉରୀ ମୋ ବେକକୁ ଦେଖେଇ କହିଲା, ତୁମ ପାଖରେ ଦୁର୍ଗା ମାଙ୍କର ଅପାର ଶକ୍ତି ଥିଲା, ଯେଉଁଥିପାଇଁ ସେ ତୁମକୁ ଛୁଇଁ ହିଁ ପାରିଲାନି। ତୁମେ ଆଜି ମା ଦୁର୍ଗାଙ୍କ ପାଇଁ ଏକ ନୂଆ ଜୀବନ ପାଇଲ। ସେଦିନ ସିନା ଦୁର୍ଗା ମାଙ୍କର କରୁଣା ପାଇଁ ମୋ ଜୀବନ ବଞ୍ଚିଗଲା, କିନ୍ତୁ ଆଜି ବି ଜୀବନ ଓ ଶଙ୍କରର ମୃତ୍ୟୁ କଥା ମନେ ପଡ଼ିଲେ ମୋତେ କଷ୍ଟ ଲାଗେ, ଯାହାକି ମୋ ସହ ସାରା ଜୀବନ ରହିବ। କୁହାଯାଏ, ଯାହା ପାଖରେ ସ୍ୱୟଂ ଭଗବାନଙ୍କର କୃପା ଥାଏ, ସେ କେତେ ବଡ଼ ବଳଶାଳୀ ହେଉଥା ନା କାହିଁକି, ତାର କିଛି ବି କ୍ଷତି କରିପାରେ ନା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଥାଏ, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।